ଅସାଧାରଣ ପରିସ୍ଥିତି ନଥିଲେ ମୁଦାଲାଙ୍କୁ ଦିଆଯାଇଥିବା ପରାମର୍ଶ ପାଇଁ ଓକିଲକୁ ତଦନ୍ତକାରୀ ସଂସ୍ଥା ସମନ କରିପାରିବେ ନାହିଁ। କେବଳ ଭାରତୀୟ ସାକ୍ଷ୍ୟ ଅଧିନିୟମର ଧାରା 132ରେ ଉଲ୍ଲେଖ କରାଯାଇଥିବା ଅସାଧାରଣ ପରିସ୍ଥିତିରେ ହିଁ ଓକିଲମାନଙ୍କୁ ସମନ କରାଯାଇପାରିବ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ନିୟମ ଅନୁଯାୟୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭଳି ତଦନ୍ତକାରୀ ସଂସ୍ଥାଗୁଡ଼ିକ ଓକିଲମାନଙ୍କୁ ସେମାନଙ୍କ କ୍ଲାଏଣ୍ଟମାନଙ୍କୁ ଦେଇଥିବା ପରାମର୍ଶ ସମ୍ପର୍କରେ ସମନ ଜାରି କରିପାରିବେ ନାହିଁ। ପ୍ରଧାନ ବିଚାରପତି ବି.ଆର୍. ଗାଭାଇ ଏବଂ ବିଚାରପତି କେ ବିନୋଦ ଚନ୍ଦ୍ରନ ଓ ଏନ୍.ଭି. ଆଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, କେବଳ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023ର ଧାରା 132ରେ ଉଲ୍ଲେଖ କରାଯାଇଥିବା ଅସାଧାରଣ ପରିସ୍ଥିତିରେ ହିଁ ଓକିଲମାନଙ୍କୁ ସମନ କରାଯାଇପାରିବ।
ଯେହେତୁ this communication is privileged communication permitted under the law, the ED authority has no right to summon. କିନ୍ତୁ ସେଥିରେ କହିଲେ there are certain exceptional circumstances where they can. ହେଲେ ତାର ମୋଡାଲିଟିସ୍ କିଛି ନାହିଁ। ତେଣୁକରି ଅନରେବୁଲ କୋର୍ଟ ଗୋଟେ ମୋଡାଲିଟିସ୍ ଫାଇନାଲାଇଜ କଲେ। ସେଥିରେ ଡାଟା ଯଦି ତା ଦେହରେ ଅପଲୋଡ ଅଛି, ତାହେଲେ ତାକୁ ଗୋଟେ ଲୋକାଲ ମାଜିଷ୍ଟ୍ରେଟ୍ କୋର୍ଟରେ ସେଟାକୁ ପ୍ରଡ୍ୟୁସ୍ କରାହେବ ଏବଂ ଲୋକାଲ ମାଜିଷ୍ଟ୍ରେଟ୍ ତାକୁ ଲୟର ଏବଂ ପାର୍ଟିର ପ୍ରେଜେନ୍ସରେ ତାକୁ ଓପନ୍ କରିପାରିବେ।
ଭାରତୀୟ ସାକ୍ଷ୍ୟ ଅଧିନିୟମ ବିଏସ୍ଏ ଧାରା 132 ସାଧାରଣତଃ ଓକିଲମାନଙ୍କୁ ସେମାନଙ୍କ କ୍ଲାଏଣ୍ଟଙ୍କ ସହିତ ହୋଇଥିବା କଥାବାର୍ତ୍ତା ଗୋପନୀୟ ରଖିବାକୁ ବାଧ୍ୟ। ଯଦି ଓକିଲଙ୍କୁ ସମନ ଜାରି କରାଯାଏ, ତେବେ ଧାରା 132ରେ ଥିବା ବ୍ୟତିକ୍ରମଗୁଡ଼ିକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯିବା ଆବଶ୍ୟକ। ଯେତେବେଳେ କୌଣସି ବେଆଇନ କାର୍ଯ୍ୟ ସମ୍ବନ୍ଧରେ ସୂଚନା ଆଦାନ ପ୍ରଦାନ ହୋଇଥାଏ କିମ୍ବା ଓକିଲ କୌଣସି ଅପରାଧ କିମ୍ବା ଠକେଇ ବିଷୟରେ ଜାଣିଥାନ୍ତି, ସେହି ପରିସ୍ଥିତିରେ ଓକିଲଙ୍କୁ ଏପରି ସୂଚନା ପ୍ରକାଶ କରିବାକୁ ଅନୁମତି ଦିଆଯାଇପାରେ। କୋର୍ଟ ଗୁରୁତ୍ୱାରୋପ କରିଛନ୍ତି ଯେ ଓକିଲମାନଙ୍କଠାରୁ ଜବତ କୌଣସି ଡିଜିଟାଲ ଉପକରଣକୁ ଟ୍ରାଏଲ୍ ସମୟରେ କେବଳ ଓକିଲ ଏବଂ ଅନ୍ୟ ସମ୍ପୃକ୍ତ ପକ୍ଷଙ୍କ ଉପସ୍ଥିତିରେ ଖୋଲାଯିବ।
କିନ୍ତୁ ଆଜିର ଯେଉଁ ଜଜମେଣ୍ଟଟା ଯେ the communication between lawyer and the client is a privilege. Supposing that privilege is there, but authority wants to collect that evidence, ତାହେଲେ କ'ଣ କରାଯାଇପାରିବ? ସେଠି କୋର୍ଟ କହିଲେ ସେ ଜିନିଷଟାରେ ଏ ଆଇନଟା ଚୁପ୍ ଅଛି। ତେଣୁ ତାକୁ ବ୍ୟାଖ୍ୟା କରିକିରି କହିଲେ ଏଇ ସର୍କମଷ୍ଟାନ୍ସରେ ତମେ କରିପାରିବ।
ଏକ ମାମଲାରେ ବରିଷ୍ଠ ଆଡଭୋକେଟ୍ ଅରବିନ୍ଦ ଦତ୍ତର ଏବଂ ପ୍ରତାପ ବେଣୁଗୋପାଳଙ୍କୁ ଇଡି ସମନ କରିଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଏହାକୁ ନେଇ ସୁପ୍ରିମକୋର୍ଟ ମାମଲାର ସ୍ୱତଃ ସଂଜ୍ଞାନ ନେଇଥିଲେ। ଆଜି ମାମଲାର ଶୁଣାଣି କରି ଅସାଧାରଣ ପରିସ୍ଥିତି ନଥିଲେ ଓକିଲଙ୍କୁ ସମନ କରାଯାଇ ପାରିବ ନାହିଁ ବୋଲି କହିବା ସହ ଇଡି ସମନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।